ଦେଖନ୍ତୁ ଆଗେ କାୱାସାକି ନିଞ୍ଜା Z900। ଭାଇ, ଆଖି ପୁଣ୍ୟ ହେଇଗଲା ଦେଖିକି। ତ ଗାଇସ୍ ଦେଖ, ଏବେ ଆମେ ଆସି ପହଞ୍ଚି ଯାଇଛୁ KTM ସୋରୁମ୍ରେ। ଦୁଇଟା ବିରିୟାନୀ ଆସିଯାଇଛି ଆଉ ଆମର ଏବେ ରାଇତା ଆଣିବାକୁ ଯାଇଛନ୍ତି, ନହେଲେ ରାଇତାଟା ନଦେଲେ ତ ଭଲ ଲାଗେନି। ହ୍ୟାଲୋ ସବୁ family, Jay Jagannath and welcome back to another video. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବ। ତ ସେମିତି ଭଲରେ ବିନ୍ଦାସ ରୁହନ୍ତୁ, ରହିବା ଦରକାର ବି। ମୁଁ ଏବେ ସକାଳୁ ସକାଳୁ ମାନେ 10ଟା ନା 9ଟା ସମଥିଙ୍ଗ ହେଇଥିବ, ଏବେ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ ଦେଖିବା ଆଜି ଦିନ ଯାକ ଭିତରେ କେମିତି କ'ଣ ହେଉଛି କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହ ସେୟାର କରେଇବି। ଓକେ, ତ ଚାଲନ୍ତୁ ଏବେ ଦେଖିବା ଆମର ସବୁ କ'ଣ କରୁଛନ୍ତି କ'ଣ ନାହିଁ। ହେଲା, ଚାଲ। ତ ଫାଷ୍ଟ ଏବେ ଦେଖିଦିଅନ୍ତୁ ମୋ ଜେଜେମାକୁ ଏଠି ଏବେ ସେ ତାର ଧୁଆ ଧୋଇ କରୁଛି। କ'ଣ ଲୋ? ହଁ, କହୁନୁ, ଖାଇସାରିଲେଣି ହେଲେ?
ଖାଇସାରିଲେଣି।
ଖାଇସାରିଲେଣି। ସେ କହୁଥିଲେ ଭିଡ଼ିଓ କଲ୍ରେ କଥା ହେଲା ଭିଡ଼ିଓ କହୁଛି ଖାଇସାରିଲେଣି। ଆଉ ଦେଖନ୍ତୁ, ଏବେ ଆମର ବର୍ତ୍ତମାନ ଏବେ ପୁରୀ ବନାବନି ଚାଲିଛି, ଯେହେତୁ ଆଜି ଗ୍ରହଣ। ଗ୍ରହଣ ଲାଗିବ ନା ଲାଗିଗଲାଣି ନା? ହେଁ, ଲାଗିଗଲାଣି?
ନାଇଁ, ଲାଗିନି।
ଲାଗିନି। କେତେଟା ବେଳେ ଲାଗିବ? କେତେଟା ବେଳେ ଗ୍ରହଣ ଲାଗିବ?
କେତେଟା ବେଳୁ, କେତେଟା ବେଳୁ ବୋଉ?
ତ ଦେଖ, ଏବେ ପୁରା ପୁରୀ ବନାବନି ପ୍ରୋସେସଟା ଚାଲିଛି। ଆଉ ପୁରୀ ଆଜି ମୁଁ ବେଲିଛି, ମୁଁ ବେଲିଛି ନା ନାଇଁ କହ? ଆଉ ଦେଖନ୍ତୁ, ଏଠି ବରା ଆଣ୍ଡ ପାପୁଡ଼ି ସବୁ ରେଡ଼ି ହେଇଯାଇଛି। ଏ ଗାରି ଗାରି ଆଉ ବରା ଆଉ କ'ଣ ଗାରି ତ ବରା ଆଣ୍ଡ ପାପୁଡ଼ି ରେଡ଼ି। ଆଉ ଏଠି ଦେଖ, ପୁରୀ ଛଣା ଚାଲିଛି। ଆଉ ଏଇଟା କ'ଣ ଘୁଗୁନି? କାଇଁ ଦଉନୁ, କ'ଣ ଗୋଟେ ଦେଖେଇ। ଆଉ ଦେଖନ୍ତୁ, ଏଇଟା ହେଲା ଘୁଗୁନି। ତ ପୁରୀଟା ଏବେ ଛଣା ହେଉଛି। ପୁରୀଟା ଛଣା ହେଲା ପରେ ଦେଖେଇବି ଆଉ।
ଖାଇସାରିଲେ।
ହୁଁ, ଖାଇସାରିଲେ ଦେଖେଇବି। ତ କିଛି ଟାଇପ୍ର ଅଛି। ତ ଚାଲ, ଖାଇଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ସୋ ଗାଇସ୍, ଏବେ ଆମର ଖାଇବାଟା ପଳେଇ ଆସିଛି। ଆଉ ଦେଖନ୍ତୁ, କିଛି ଏ ଟାଇପ୍ର ଅଛି ପୁରୀ। ଏଇଟା ହେଲା ପୁରୀ, ଆଉ ଯେଉଁ କହିଥିଲି ଗାରି, ପାପୁଡ଼ି ଆଣ୍ଡ ଘୁଗୁନି। ତ ଚାଲ, ଏବେ ଜଲ୍ଦି ଜଲ୍ଦି ଖାଇନେବା, ତାପରେ ଯେଉଁ କଥା। ଓକେ, ତ ଦେଖ, ଭିଡ଼ିଓକୁ ଏନ୍ଜୟ କର। ଆଉ ଆଗକୁ କ'ଣ ହେବ ମୁଁ ସବୁ ଦେଖେଇବି ଆପଣମାନଙ୍କୁ। ଓକେ, ଦେଖ, ଘୁଗୁନି ଟିକେ ମଡ଼େଇ ଦେଲେ ଖାଇବା। ଓକେ, ମୁଁ ଖାଇସାରି କଥା।
2 days later.
ତ ଗାଇସ୍, ଏବେ ଆସି ଟାଇମ୍ ହେଇଯାଇଛି ମାନେ 11:50। ଆଉ ଆମେ ବାହାରି ପଡ଼ୁଛୁ ଏବେ ସୁପର ଏକ୍ସପ୍ରେସରେ। କ'ଣ ହେ, ସୁପର ଏକ୍ସପ୍ରେସ ବସ୍ରେ। ଆଉ ଯାଉଛୁ ଏଠିରେ ଆମର ମାନେ ଗୋଟେ ପୁରା ବହୁତ ବଡ଼ ବଜାରକୁ। ଆଉ ବଜାରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଛି ବଜାରଟା। ଓକେ, ଚାଲନ୍ତୁ, ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ କହୁଛ? ଚାଲ ଚାଲ। ଦେଖ, ବସ୍ରେ କିଛି ଏମିତି ଭିଡ଼ ଅଛି। ଆଉ ଏବେ ଆମେ ତ ବସି ଯାଇଛୁ ପୁରା ପଛରେ। ଚାଲ। ଏବେ ଆମକୁ ପୁରା ୱିଣ୍ଡୋ ସିଟ୍ ମିଳିଯାଇଛି। ଆମେ ଏକଦମ ପୁରା ପବନ ଖାଇ ଖାଇ ଯାଉଛୁ। ଆଉ ଖାଲି ତ ହସିଲା। ଚାଲ, ଆଗକୁ କ'ଣ ଅଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖେଇବି। ଓକେ, ତ ଭିଡ଼ିଓରେ ବନି ରୁହନ୍ତୁ। ଧୀରେ ଧୀରେ ଭିଡ଼ ବଢ଼ିଲାଣି ବସ୍ରେ। ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ ମାନେ ଏଇ ବଡ଼ ମାର୍କେଟଟାରେ। ଆଉ ଦେଖନ୍ତୁ, ଏଇଟା ହେଲା ଆମର ଆସାନସୋଲ ଏଠିର, ମାନେ ୱେଷ୍ଟ ବେଙ୍ଗଲର। ଆଉ ଆମେ ଯେଉଁଠି ରହୁଛୁ ମାନେ ତାଠୁ ଗୋଟେ 25 କିଲୋମିଟର। ଆମେ ଏବେ ସେ ବସ୍ଟାରେ ଆସିଲୁ, ଏବେ ସବୁ ସାମାନ ଓହ୍ଲା ଓହ୍ଲି ହେଉଛି। ତ ଚାଲ ଏବେ ଯିବା। ମାନେ ଆମର ଶିବ ଭାଇ ଆସିଛନ୍ତି କ'ଣ ତାଙ୍କର ଗାଡ଼ି ପାଇଁ, KTM ପାଇଁ କିଛି ସାମାନ ନେବାକୁ। ତ ଚାଲନ୍ତୁ, ଏଠି ସବୁ ମାନେ ଆସାନସୋଲରେ ସବୁ ବାଇକ୍ ପାଇଁ ମାନେ ମୋଡ଼ିଫିକେସନ୍ ବଗେରା ପାଇଁ ସବୁ ପାଇଁ ସବୁ ସାମାନ ପୁରା ଏଠି ଆଭେଲେବେଲ୍। ଆଉ ହଁ ହେ।
G9 ଅଛି। G9 ଦେଖିଦିଅ।
ବାପରେ ବାପ! ତ ଦେଖନ୍ତୁ, କିଛି ହେଲମେଟ୍ ଏ ଟାଇପ୍ର ଅଛି ସବୁ। ଆଉ ଆପଣମାନଙ୍କୁ ଦେଖାଯାଉଥିବ ଏବେ, ଦେଖାଯାଉଥିବ ଏଠି କ'ଣ ଅଛି ଗୋଟେ।
ଏ ତମେ କହିପାରିବ ନା ଗାଡ଼ିର ସେଟା ଜାଣିଛ ନା?
କୋଉଟା କହୁନ? ଦେଖନ୍ତୁ ଗାଇସ୍, ଏଠି ସବୁ ବାଇକ୍ ବଗେରା ସବୁ ମୋଡ଼ିଫିକେସନ୍ ହେଉଛି। ଏଣ୍ଡ ଦେଖନ୍ତୁ, ଆଗରେ ଗୋଟେ ପୁରା କାୱାସାକି ନିଞ୍ଜା ଜେଡ୍ 900।
କହିଦିଅ।
ଭାଇ, ଆଖି ପୁଣ୍ୟ ହେଇଗଲା ଦେଖିକି। ଆଉ ଏଠି ପୁରା ସବୁ ମୋଡ଼ିଫିକେସନ୍ ବଗେରା ହେଉଛି ଏଇ ଦୋକାନରେ। ଦେଖନ୍ତୁ କେତେ ଭିଡ଼ ରହୁଛି, ମାନେ ସବୁ ଗାଡ଼ି ନେଇକି ଆସିକି ଏଠି ମୋଡ଼ିଫାଇ କରୁଛନ୍ତି। କ'ଣ ନେବ କୁହ, କ'ଣ ନେବ କୁହ?
ଗାଡ଼ିର କ'ଣ ଯେ ଯୋଉ ଚେନ୍ କ୍ରାଙ୍କଟା, ତାପରେ
ଚେନ୍ କ୍ରାଙ୍କ ସେଇଟା ସିଆଡ଼ୁ ନା, ଆଉ କ'ଣ ନେବ କୁହ?
ଆଉ କ'ଣ ଚେନ୍ କ୍ରାଙ୍କ ସେଟା, ଆଉ ଚାବିଟା, ଚାବିର ସେଟ୍ଟା, ଆଉ କ'ଣ ଯେ ଯୋଉ କ୍ଲଚଟା।
କ୍ଲଚ୍ ୱାଇରି।
କ୍ଲଚ୍ ଗୁଡ଼ା ଏ ତିନିଟା ତ ଆଉ।
ସେପଟେ ଚାଲ, ସେପଟେ।
ଏଠି ପଚାରିଦିଅ, ପଚାରିଦିଅ।
ଏବେ ଆଉ ଗୋଟେ ଦୋକାନ ଆସିଯାଇଛୁ। ଏଠି ଦେଖନ୍ତୁ, ପୁରା ବହୁତ ଭିଡ଼ ଅଛି। ତ ଏବେ ଦେଖିବା, ପଚାରିବା ସାମାନଟା ଏଇଠି, ତାପରେ ନେଇକି ଯିବା। ଚାଲ ଯ, ପଚାରିବା।
ତମେ ପଚାରେ, ମତେ ପଚାରେ ହେଇଗଲା।
ଆମେ ଆସିଥିଲୁ KTM RCର କିଛି ମାନେ ସାମାନ ନେବାକୁ। ଆଉ ଏଠି ମାନେ ଦୋକାନ ଗୁଡ଼ାକର କିଛି ସାମାନ ମିଳିଲାନି ଏବେ, ଯେହେତୁ ଏମାନେ ମାନେ KTM ଏସବୁର ସାମାନ ରଖୁନାହାନ୍ତି। ଏବେ ଆମେ ଯାଉଛୁ KTM ସୋରୁମ୍, ନା କ'ଣ କହୁଛ?
ଚାଲ।
ହେଲେ ଆଜି ନେଇକି ଏକା ଯିବ ନାଇଁ କି?
ଏଇ ନବ ଯିବା, ନ ମିଳିଲେ ନାହିଁ, ଆଉ କ'ଣ କରିବା?
ଆଉ ଦେଖନ୍ତୁ, ଏଠି ଅଛି ଏବେ ଓଲା ସୋରୁମ୍। ଭାଇ, ଓଲା ଖାଲି ଦେଖିବାକୁ ସିନା ସୁନ୍ଦର, ମାତ୍ର ସର୍ଭିସିଂ ପୁରା ବେକାର। ଚାଲ, ଏବେ ଆମେ ଯାଉଛୁ ମାନେ KTM ସୋରୁମ୍, ଆଉ ସେଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଦେଖ, ଏବେ ଆମେ ଆସି ପହଞ୍ଚି ଯାଇଛୁ KTM ସୋରୁମ୍ରେ। ତ ଚାଲନ୍ତୁ, ଭିତରକୁ ଯାଇକି ପଚାରିବା ଏଠି ସାମାନ ଅଛି ନା ନାହିଁ।
ତମେ କଥା ମତେ
ଟ୍ରମ୍ପର ଗାଡ଼ି ଅଛି ଆଉ।
ତୋ ପଟ।
ତ ଚାଲ, ଭିତରକୁ ଯାଇ ପଚାରିବା।
ତମେ କହିକି କେତେ ଜଣ ପାର୍ଟ ହେଲା, ପାର୍ଟ କହିବ ଏଇଠି ସେ।
କିଛି ଏମିତି ଅଛି ଡ୍ୟୁକ୍ ଏଣ୍ଡ ଆମର ଭର୍ଜନ 3। ଆଣ୍ଡ ଏଠି ସବୁ ନୂଆ ନୂଆ ଗାଡ଼ି ଅଛି। ଆଇରୁ ଗୋଟେ ନେଇଯାଅ।
ଗୋଟେ ତ ଅଛି, ସେଟା ପଶି ହଉନି।
ସେଥିପାଇଁ ଆଇଛି। मिल जाएगा। और उसका लॉक सेट?
लॉक सेट चाहिए और एक तो जो चेन स्प्रॉकेट और उसका क्लच का तार चाहिए और कुछ नहीं।
क्लच का भाई, ये तीन को चाहिए। ଏବେ ଦେଖୁଛନ୍ତି ସିଷ୍ଟମରେ ଅଛି କି ନାହିଁ। ଗାଡ଼ିର ବାହାରେ ଥିଲେ ଦେବେ, ନହେଲେ ନାହିଁ। ଆଉ ନହେଲେ କ'ଣ କରିବା?
ନହେଲେ ଘରକୁ ପଳା, ବିରିୟାନୀ ଖାଇକି ପଳେଇବା ଆଉ।
ଆଉ ଖରା ବି ବହୁତ ଦଉଛି ଗାଇସ୍।
କାରରେ ଆଇଥାନ୍ତୁ ଯେ।
କାରରେ ଅଇଲ ନାହିଁ।
ହଉ ନା ନାଇଁ, କଣ ହେଇଛି?
ଟିକେ ପ୍ରୋବ୍ଲେମ୍ ଅଛି ଆଉ। ଟିକେ ପ୍ରୋବ୍ଲେମ୍ ଅଛି କହିଲେ ସାର୍।
କହିଲେ ସାର୍।
ଗାଡ଼ି ଯା ଦେଖନ୍ତୁ ଖାଲି କୋଉ ଟାଇପ୍ର ଦେଖାଯାଉଛି। ପୁରା ନୂଆ ନୂଆ ଗାଡ଼ି ଅଛି। ଆମେ ଆସି ବସିଛୁ ଏବେ ସୋରୁମ୍ରେ। ନାଇଁ, ଆମେ ଏବେ କିଛି ଗାଡ଼ି ନେବାକୁ ଆସିନୁ, କିଛି ମାନେ ଗାଡ଼ିର କିଛି ସାମାନ ବଗେରା ନେବାକୁ ଆସିଛୁ। ଆଉ ଆସିକି ଏବେ ବସିଛୁ, ତାଙ୍କୁ ତ ମାଗିଲୁ, ଦେଖାଯାଉ କ'ଣ ହେଉଛି। ଆଉ ଏଠି ମାନେ ଚାର୍ଜେସ୍ ବି ନେଉଛନ୍ତି, ଲେବର ଚାର୍ଜ ନେଉଛନ୍ତି। ମାନେ ଫିଟିଂ କର କି ନ କର, କିନ୍ତୁ ସାମାନ କିଣିଲେ ପଇସା ନେଉଛନ୍ତି ଏକ୍ସଟ୍ରା। ତ କିଛି ମାନେ ଯେଉଁ ସାମାନ କିଣିବେ ସେତିକି ରେଟ୍ ହିସାବରେ ତାର 30% ନେଉଛନ୍ତି। ଯେହେତୁ ସୋରୁମ୍, କ'ଣ କରିବା, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କ'ଣ ହେଲା, କ'ଣ କ୍ଲିୟର କରିବାକୁ କୁହ, କ'ଣ କ୍ଲିୟର କରିବାକୁ?
ଫୋନ୍ ତ କରିଛି ଆଉ।
ତ କନଫର୍ମ ହେଇକି ଏବେ ପୁରା ନେବାର ଅଛି ସାମାନଟା, ନହେଲେ ସାମାନଟା ନେଇଗଲା ପରେ ଯଦି ରିଟର୍ନ କରିହେବନି ତ କିଛି ଫାଇଦା ହିଁ ନାହିଁ।
ମୋ ସୋରୁମ୍ରେ ଅଛି ସାମାନ।
ମାନେ ସାମାନଟା ଏବେ ଆମେ ନେଇଗଲୁ, ତାପରେ ପୁଣି ଯଦି ଫିଟିଂ ହେବନି ଗାଡ଼ିରେ ତ ବହୁତ ଅସୁବିଧା ହେଇଯିବ। ସେଥିପାଇଁ ଏବେ ପୁରା କନଫର୍ମ କରିକି ସାମାନଟା ନେବାର ଅଛି। ତ ଦେଖାଯାଉ କ'ଣ ହେଉଛି ଏବେ। ତ ଏବେ ଆମେ ଯେହେତୁ ସୋରୁମ୍ରୁ ସାମାନ ନେଉଛୁ, ତ ଏଠି ମାନେ ଭେହିକଲ୍ର ନମ୍ବର ବଗେରା ସବୁ ଭେରିଫାଇ କରିବାକୁ ପଡ଼ୁଛି। ଦେଖନ୍ତୁ, ଏବେ ସବୁ ଚେଞ୍ଚିସ୍ ନମ୍ବର ଦିଆ ଦେଇ ଚାଲିଛି। ତ ଚେଞ୍ଚିସ୍ ନମ୍ବର ଭେରିଫାଇ ହେଲେ ହିଁ ଏଠୁ ମାନେ ସାମାନ ନେଇକି ଯିବାକୁ ପଡ଼ିବ ବୋଧେ କହୁଛନ୍ତି। ଆଉ
उसका नाम देखा।
ତ କିଛି ତ ଏବେ ଭେରିଫାଇ ହେଲା ପରେ ନେଇକି ଯିବା। ଏବେ ଆମର ଶିବ ଭାଇ ଅନଲାଇନରୁ କାଢ଼ିକି ଗଣୁଛନ୍ତି ତା ତିଚ୍ ଯାକ, ମାନେ ଯୋଉ ଆମର ଚେନ୍ ସ୍ପ୍ରକେଟ୍ ରହୁଛି ଦାନ୍ତି, ସେଇଟା ଗଣୁଛନ୍ତି ଏବେ।
ଏଇଟା ତ ହେଇଯିବ। ଏ ଏଇଟା ତ ହେଇଯିବ। ଏଇଟା କେତେଟା ଦେଖୁଛ?
ଏଇଟା କାଇଁ ଗଣିଲ? ଏଇଟା ଗଣିଲ, ଏଇଟା କଣ? ଏଇଟା ବଡ଼ଟା।
ଏ ଧଳାଠୁ ହେଲା।
ହଁ, ଏ ଧଳାଟା ଗଣ।
ଏକ, ଦୁଇ।
ବଡ଼ କଣ ନା?
ବଡ଼ ହେଲେ ବେଶୀ ଗଣି ହବନି।
କମେଇ ହବନି? ହଁ, ଏତିକି।
1, 2, 3, 4, 5, 6, 7, 8, 9, 10, 11, 12,
ଏପଟ ସେପଟ ଟିକେ ନଜର ହବ, ଗଣି ପାରିବେନି।
ତ ଏବେ କନଫର୍ମ କରିକି ପୁରା ନେବାର ଅଛି। ତ ଦେଖାଯାଉ।
21, 22, 23, 24, 25, 26, 27, 28।
ତ ଗାଇସ୍, ଏବେ ଆମର ଏତିକି ସାମାନ ଆସିଯାଇଛି, ଚେନ୍ ସ୍ପ୍ରକେଟ୍ ଆଣ୍ଡ ଗୋଟେ କ୍ଲଚ୍ ୱାୟାର।
କେତେ ଟଙ୍କା ରେଟ୍ଟା କହୁନ?
ରେଟ୍ କେତେ ହେଲା? कितना हो गया ରେଟ୍?
3000 ପ୍ଲସ୍ ହବ।
3000 ପ୍ଲସ୍ ତ 3500 ହେଇଯିବ। ହଁ, 3500 ହେଇଯିବ ପରା। ତ ଏଇଟା ହେଲା ମାନେ KTM 800 200ର ବଡ଼ ସ୍ପ୍ରକେଟ୍ ଏଣ୍ଡ ଏଇଟା ହେଲା ଛୋଟ ସ୍ପ୍ରକେଟ୍ ଆଉ ଏଇଟା ହେଲା ଚେନ୍। ତ ଦେଖ, ଏଇଟା ଖୋଲିକି ମୁଁ ଦେଖେଇ ଦେଉଛି। ଏଇଟା ଦେଖ, ଛୋଟ ସ୍ପ୍ରକେଟ୍ଟା।
पूरा चेसिस नंबर अगर मिलेगा तो दे दीजिए हमको।
କ'ଣ ହେଲା? ଭେରିଫାଏ ହେଉନି? हैं? नंबर तो नहीं ले रहा है क्या अंकल? नंबर तो नहीं ले रहा है?
नहीं ले रहा। 3200 ଟଙ୍କା ବ୍ୟାଗ ହେଇଗଲା ପଟ ପାଟ।
3230 ना?
3230।
3230 हैं?
3220।
20 3220, ठीक है।
ଓଡ଼ିଆ ଲେଖୁନା। ଏଇନେ ନା, ଏଇଟା ଦେଖ, ଏଇଟା ଦେଖ।
ହଁ ହେ, 3220 ତ।
ହଁ, ରାଇଟ୍। ତ ସେତିକି ସାମାନ ନାହିଁ। କେତେ ଟଙ୍କା ମିଳିଲା?
3 ଟଙ୍କା।
ସବୁ 3 ଟଙ୍କା ମିଳିଲା।
ଗାଇସ୍, ଆମେ ଆସିଥିଲୁ ତିନିଟା ସାମାନ ନେବାକୁ, ଆଉ ତିନିଟାରୁ ଏବେ ଦୁଇଟା ସାମାନ ମିଳିଲା।
ଆଉ ଗୋଟେ।
ଆଉ ଗୋଟେ ଖାଲି କ'ଣ ଟାଙ୍କିର ଲକ୍ଟା ମିଳିବ ପରା, ଦେଖିବା।
ଖୋଜିବା।
ହଁ, ତାପରେ ବିରିୟାନୀ ମାଡ଼ ହବ ପରା।
ତାପରେ ବିରିୟାନୀ ମାଡ଼।
ତାପରେ ବିରିୟାନୀ ମାଡ଼ ହବ, ତାପରେ
ଗୋଟେ ଖୁସି ଲାଗିବ ସେଟା ଯଦି ମିଳିଗଲା ପରେ ଆଉ।
ସେଇଟା ମିଳିବନି ପରା ମତେ ଲାଗୁଛି।
ପଚାର ତା ଟିକେ।
ତମେ ସୋରୁମରେ ମିଳିଲାନି, ଆଉ କୋଉଠି ମିଳିବ? ଚାଲ। ହଁ, ଦେଖନ୍ତୁ, ଏପଟେ ବଜାର କିଛି ଏମିତି ଭିଡ଼ ରହୁଛି।
10ଟା ହେଲା ଗୋଟେ ବ୍ୟାଗ କିଣିଦବା।
ଆଉ ଏବେ ତ ହେଁ?
10ଟା ହେଲା ଗୋଟେ ବ୍ୟାଗ କିଣିଦବା।
ହଁ ଭାଇ, ପୁରା ଭାରି।
ଭାରି।
ଆଉ ଚେନ୍ ସ୍ପ୍ରକେଟ୍ ଯାକ ପୁରା ଭାରି ହଉଛି, ଏମିତି ଧରିକି ଯିବାକୁ ପଡୁଛି।
ସେମାନେ ଏତିକି ତ ବେଶୀ ଭାରି।
ଭାଇ, ଖସୁଛି ମାତ୍ର, ପଡ଼ିଗଲେ ମତେ କହିବେନି। ଆଉ ଦେଖନ୍ତୁ, ବଜାର କିଛି ଏ ଟାଇପ୍ର ଅଛି, ମାନେ ଏଇ ଆସାନସୋଲ ମାର୍କେଟଟା। ଆଉ ମୁଁ ଏବେ ତ ଆସାନସୋଲ ମାନେ ଆଉ ଆମେ ଏବେ ତ ଆସାନସୋଲ ଏକ୍ସପ୍ଲୋର କରିବାକୁ ଆସିନୁ, ସେଥିପାଇଁ ମୁଁ ଏତେ ବି କିଛି ଦେଖାଉନି।
ସେପଟେ ସାଇଡ୍ ପଳାନି କଣ?
ବାକି କିଛି ଦେଖିଦିଅନ୍ତୁ, କିଛି ଏ ଟାଇପ୍ର ଦେଖାଯାଉଛି, କୋଲକାତା ଟାଇପ୍ର ଟିକେ ଟିକେ।
ଏ ଫଟୋ ଉଠେ ଗଲା ଏଠି ଫଟୋ ଉଠେ।
ନାଇଁ, ଆଉ କଣ ଯୋଉ ତମେ ଦଉଛ ଖରାରେ। କୋଲକାତା ଗଲେ କୋଲକାତା ଦେଖେଇବା ପରା। କୋଲକାତା ଯିବେନି କି ତମେ?
ତମେ ଯଦି କହୁଛ ଯିବା ଆଉ।
ତ ଚାଲ, ଏବେ ଦେଖାଯାଉ ଆଗକୁ ଆଉ କଣ କଣ ହଉଛି ଏବେ।
କଲେଜ ଯିବା ପାଇଁ ମୁଁ ପକେଇ ଦିଏ ତା, ନହେଲେ ପକେଇ ନଥାନ୍ତି।
ଆଉ ଏବେ ଯିବା ନେକ୍ସଟ ଦୋକାନ ଗୋଟେ ଯିବା ସେ ଏଣ୍ଡ ସେଠି ପଚାରିବା କି ସେଠି ଡିକି ଲକ୍ ଅଛି କି ନାହିଁ, ଦେନ୍ ଯିବା ଆଉ।
ଦେଇଦିଅ। ଡିକି ଲକ୍ ହେଇଗଲା।
ବିରିୟାନୀ ବାଟ ହବ। ହଁ।
ଡିକି ଲକ୍ ହେଇଗଲା ପରେ ପଳବା, ଆରାମରେ ପଳବା। ତାପରେ ଗାଡି ଖାଲି ଗାଁ ଗଲେ ଫିଟିଂ ହବ, ତାପରେ ଆଉ ଥରେ ରୋଳା ହବ।
ତାପରେ ରେଳା ହବ। ଆଉ ବାବୁ ଆମର ଏବେ ଗାଁକୁ ଯିବେ ସବୁ ସାମାନ ନେଇକି ତାଙ୍କ ଗାଡ଼ିରେ ଫିଟିଂ କରିବା ପାଇଁ।
ଦଉନୁ, ଧରିଦେ ଗୋଟେ।
ଧର ଧର, ଖସିବ ଭାଇ। ତ ତାଙ୍କ ଗାଡ଼ିରେ ଫିଟିଂ କରିବା ପାଇଁ, ଯେହେତୁ ଗାଡ଼ିଟା ଏବେ ଓଡ଼ିଶାରେ ଅଛି, ତ ନେଇକି ଗଲେ ଫିଟିଂ କରିକି ରେଳା ହବ।
ରୋଳା ନାଇଁ, କଲେଜ ଯା।
କଲେଜ। ଚାଲ, ଏବେ ନେକ୍ସଟ ଦୋକାନ। ଏଇଟା ଏଠିରେ ଗୋଟେ ବଡ଼ ମାନେ ମଲ୍, ରିଗାଲ ପ୍ଲାଜା। ଦେଖ, ପୁରା ବଡ଼ ପୁରା ମଲ୍। ଏଠିରେ ପାଣ୍ଟାଲନ୍ସ ଆଣ୍ଡ ଆଇଟେକ୍ ସବୁ କିଛି ଅଛି ଏ ଭିତରେ ଏକା। ଆଉ କିଛି ରୋଡ ସାଇଡ୍ ଭ୍ୟୁ ଏମିତିକା ଏଠିର।
A few moments later.
Show guys, ଏବେ ଟାଇମ୍ ଆସି ଦେଖନ୍ତୁ, ମାନେ 4ଟା ସମାନ ବାଜିବାକୁ ଗଲାଣି। ଆଉ ଏବେ ଆମେ ଆସି ମାନେ ଆମର ଏଇଠି କାଜରାରେ ପହଞ୍ଚି ଯାଇଛୁ, ମାନେ କାଜରା ମଲ୍ରେ। ଆଉ ଗୋଟେ ବିରିୟାନୀ ଖାଇବାକୁ ଆସିଛୁ, ବଟ୍ କ'ଣ 10-15 ମିନିଟ୍ ଲାଗିଲାଣି। କହିଥିଲେ 10 ମିନିଟ୍ ଭିତରେ ଦେଇଦେବେ, ବସ୍ ଟିକେ ଟାଇମ୍ ଲାଗିଲାଣି। ଆଉ ଆମର ବସିଛୁ ଏବେ, ଆଉ ଭୋକ ପୁରା ବହୁତ ମାନେ ଜୋରସେ ଲାଗିଲାଣି, ଆଉ କିଛି କହି ହେଉନି। ନା କ'ଣ କହୁଛ କୁହ? ଭୋକ ପୁରା କେରକେର ନା?
ଭୋକର ଉପାୟ ହଉଛି ଏଇଟା।
ହେଁ, ମିଉନିସ୍ ଯାଏ ବାହାରୁ। ହଁ, ମିଠା ମିଠା ଲାଗେ। ହଁ, ଆହୁରି ଆହୁରି ଯିବ। भाई देखो, गलत काम चल रहा है अभी। ହବ, ଆଉ ଟିକେ ଆଉ ଟିକେ ରଖୁନ, ଅଣେଇକି ରଖ ବାହାରେ। ହଁ, ଏମିତି କଲାଠୁ ହାତରେ ପଡ଼ିଯିବ ବା, ହାତରେ ପଡ଼ିଯିବ।
ନାଇଁ ଭାବ।
ତ ଗାଇସ୍, ବିରିୟାନୀଟା ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଜୋରରେ ଭୋକ ଲାଗିଲାଣି, କ'ଣ କରିବା? ହେଲାନି କି ତମ ବାହାରିବ ଦେଖିବ।
ତମେ କର, ମୁଁ ଦେଖୁଛି।
ଏଇଟା ବାହାରି ପଡ଼ିବ।
ଏଇଟା କଣ କରିବ?
ଏସିରେ ଥଣ୍ଡା ହେଇଗଲା କ୍ୟାମେରା, ଦେଖୁନ। ହଁ, ହେଲା।
ମତେ
ଓକେ, ତ ବିରିୟାନୀଟା ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଦୁଇଟା ବିରିୟାନୀ ଆସିଯାଇଛି। ଆଉ ଆମର ଏବେ ରାଇତା ଆଣିବାକୁ ଯାଇଛନ୍ତି, ନହେଲେ ରାଇତାଟା ନଦେଲେ ତ ଭଲ ଲାଗେନି। ଆଉ ଏଠି ତ ଏବେ ଗ୍ରେଭି ଦେଉନାହାନ୍ତି, ଯେହେତୁ ଏବେ ନୂଆ ନୂଆ ଖୋଲିଛନ୍ତି। ଆଉ ଦେଖିଦିଅନ୍ତୁ, ଏବେ ହୋଟେଲ ନାଁଟା ହେଲା ହୋଟେଲ ନୀଲକମଲ। ଆଉ ଏଇଟା ସମସ୍ତେ ବିଟେକ୍ ଚାଇବାଲା ନାଁରେ ଜାଣିଛନ୍ତି। ପୁରା କଷ ହବ ନା କଷ। ଆଉ ଏବେ ରାଇତାଟା ଆଣିବାକୁ ଯାଇଛନ୍ତି। ରାଇତାଟା ଆଣିଲେ ଏବେ ପୁରା ମାଡ଼ ହବ। କଣ କହୁଛ?
ଜଷ୍ଟ ହୁଏ ବର୍ଷା।
ଆଉ ବାହାରେ ତ ଏବେ ବର୍ଷା ଆସିଲାଣି ପୁରା ଲାଗୁଛି। ଆଉ ଦେଖନ୍ତୁ ଭାଇ, ଖାଲି ଏତିକି ନୁହଁ, ଆମେ ଏସି ରୁମ୍ ନେଇକି ଏବେ ବସିଛୁ। ଦେଖନ୍ତୁ, ବିରିୟାନୀ ଖାଇବୁ ତ ଭଲରେ ଖାଇବୁ ନା କଣ? ତ ଚାଲ, ରାଇତାଟା ଆସିଲେ ଖାଇବା, ଦେନ୍ ଘରକୁ ଯିବା। ଆଉ ଦେଖନ୍ତୁ ଗାଇସ୍, ଲେଗ ପିସ୍ ଗୋଟେ ଆମର। ତ ଗାଇସ୍ ଦେଖ, ଏବେ ରାଇତାଟା ଆମର ଆସିଯାଇଛି। ଆଉ ଏବେ ସବୁ ଯେ ଯାହା ପ୍ଲେଟକୁ କାଢ଼ି ଦେଇଛୁ। ଆଉ ଟିକେ ଖାଇକି କହିଲ କେମିତି କଣ ଲାଗୁଛି?
ଖାଇ ତ ହବନି ଜଲ୍ଦି।
ଜଲ୍ଦି ହବନି, ଗୋଟେ ବାଇଟ୍ ନିଅ, କେମିତି ଲାଗୁଛି କୁହ। ହଁ, ଏଇଟାକୁ ନାଇଁ କି ରାଇତାଟା ବଳୁ ଟିକେ ଗୋଟେ ଚାମଚରେ ପକେଇକି ନିଅ, କହି ମଜା ଲାଗିବ। ହଁ, ସେମିତି ପକା। ହଁ, ତାପରେ ସେମିତି ନେଇକି କୁହ ଭାଇ। ଦେଶୀ ଟୋକା ନାଇଁ କି, ଦେଶୀ ଟୋକା। ଆଉ କି ଲାଗୁଛି? ପୁରା କେରକେରା ପିଆଜ ହେଲେ ତେଲ ମାତ୍ର ବଢିଆ ନା। ଚାଲ ଚାଲ, ଖାଇନେବା, ତାପରେ ଟିକେ ଦେଖିବା। ଆଉ ମୁଁ ବି ଗୋଟେ ବାଇଟ୍ ନେଇକି କହୁଛି। ଦେଖନ୍ତୁ, ଫାଷ୍ଟ ଆଣିକି ରାଇତାଟା ପକେଇଦବା, ଟିକେ ଛିଞ୍ଚି ଦବା। ଓକେ, ଏମିତି ଗୋଳେଇ ଦେଲେ ତାପରେ ବାସ୍।
କେତେ ଲାଗୁଛି?
ପୁରା କେରକେରା। ସସ୍ ଯା ପକେଇଦେଲେ ନା ଟିକେ ମସ୍ତ ଲାଗିବ। ଓକେ, ତ ଚାଲ, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି ନା କଣ କହୁଛ କୁହ?
ଖାଇସାରିଲା ପରେ।
ଆମର ବିରିୟାନୀ ଖିଆ ଖିଇ ସରିଗଲା। ଏକଦମ ପୁରା ଟେଷ୍ଟ ଥିଲା, ହେଭି ଥିଲା ବିରିୟାନୀଟା। ଆଉ ଆପଣମାନେ ଯଦି ମାନେ ଏଇ ୱେଷ୍ଟ ବେଙ୍ଗଲରେ ରହୁଛନ୍ତି ମୋ ପରି, ତ ଆପଣମାନେ ବି ଆସି ଖାଇପାରିବେ। ମାନେ ଏଇ ଆମର ଯେଉଁମାନେ ସବୁ ବିଟେକ୍ ନାମରେ ଜାଣିଛନ୍ତି ସବୁ ଏଠି। ଆଉ ହୋଟେଲର ନାମ ଥିଲା ହୋଟେଲ ନୀଲକମଲ। ତ ଏବେ ଖାଇକିରି ଏକଦମ ମସ୍ତ ପୁରା ବିନ୍ଦାସରେ ଆସିଲୁ। ଆଉ ଏବେ ଯାଉଛୁ ଟିକେ ଫ୍ୟୁଲ୍ ଅପ୍ କରିବାକୁ, ତେଲ ପକେଇବାକୁ। ତ ଚାଲ, ଆଉ କେମିତି କଣ ଲାଗିଲା ବିରିୟାନୀଟା କହିଲ ଟିକେ?
ଆଉ କହି ହବନି।
ପୁରା ହେଭି ନା?
ସୁକୁନ ସୁକୁନ ମିଳିଲା।
ସୁକୁନ ମିଳିଲା। ତାପରେ ପୁରା ଯିବୁ ଜିଓରେ ତେଲ ପକେଇ ହଇଗେ। ଏଇଟା ହେଲମେଟ ଥିଲେ ପକେଇବନି ପରା।
କିଏ କହିଲା?
ମୁଁ କହିଲି।
କାଜରା ନା କାଜରା ମୋଡରେ।
ନାଇଁ, ଏଇଠି।
ଅଣ୍ଡଲ ମୋଡରେ।
ଦେଖ, ପକେଇନି ପରା, ମତେ ଲାଗୁଛି ପକେଇଦେଲେ ଭଲ। ପକେଇଦବା ପରା। ଚେକିଂ ହଉଛି ବୋଧେ ନା? ଆଉ ଦେଖନ୍ତୁ ଏଠି ଏବେ ଗାଇସ୍, ମୁଁ ଜାଣିନି ସେଠି କ'ଣ ପାଇଁ, ମାନେ ମୁଁ ପେଟ୍ରୋଲ ପମ୍ପରେ ଭିଡ଼ିଓ ବନଉଥିଲି ଆଉ ସେଠି ମାନେ କିଛି ପେଟ୍ରୋଲର ମାନେ ଚେକିଂ ବଗେରା ଚାଲିଥିଲା। ଆଉ ମୁଁ ଜାଣିନି କ'ଣ ପାଇଁ ମୋତେ ମନା କଲେ, ତ ସେଥିପାଇଁ ମୁଁ ସେଠି କ୍ୟାମେରାଟା ଅଫ୍ କରିଦେଇଥିଲି। ଆଉ ଏବେ ଆମେ ସବୁ କାମ ସାରିକି ତେଲ ଫେଲ ପକେଇକି ଏବେ ଯାଉଛୁ, ରିଟର୍ନ ହେଉଛୁ ମାନେ ଘରକୁ। ତ ଚାଲ, ଏବେ ଘରକୁ ଯିବା। ଆଉ ଏବେ କିଛି ପ୍ଲାନ୍ ନାହିଁ।
ଯାଇକି ମୋବାଇଲ ଚାର୍ଜ ବସେଇ ଶୋଇବା ଆଉ।
ହଁ, ତ ଚାଲ, ଫୋନରେ କିଛି ଚାର୍ଜ ନାହିଁ, ଏ ଫୋନ୍ ସବୁ ଚାର୍ଜ ବସା ହବ। ତ ଚାଲ, ଏବେ ଯିବା ଘରକୁ। ଓକେ। ସୋ ଗାଇସ୍, ଆମେ କେତେବେଳୁ ଆସି ମାନେ ଘରେ ବସି ମାନେ ଘରେ ଥିଲୁ। ଆଉ ମୁଁ ମାନେ ମୋର ଟିକେ ଥଣ୍ଡା ଯେହେତୁ ହେଇଯାଇଛି, ତ ମୁଁ ଯାଇକି ମେଡ଼ିକାଲରୁ ମେଡ଼ିସିନ ନେଇକି ଆସି ସାରିଲିଣି। ଆଉ ଏବେ ଖିଆପିଆ ବି ସରିଯାଇଛି। ବାକି ଦେଖନ୍ତୁ, କିଛି ଏମିତି ମେଡ଼ିସିନ ନେଇକି ଆସିଛି, ଯେହେତୁ ଥଣ୍ଡା ପୁରା ହେଭି ହେଇଯାଇଛି, ତ ଏବେ ମେଡ଼ିସିନ ନେଇକି ଆସିଛି। ବାକି ଖିଆପିଆ ତ ସରିଲାଣି, ଏବେ ମେଡ଼ିସିନ ଖାଇବା।
ଦେନ୍ ପୁଣି ଏବେ ଭିଡ଼ିଓଟା ଏଡ଼ିଟିଂ କରିବା, ଦେନ୍ ଶୋଇବା। ଗାଇସ୍, ଆଜି ପାଇଁ ମାନେ ଆଜିର ବ୍ଲଗ୍ଟା କିଛି ଏମିତିକା ଥିଲା, ଯେମିତି ଯାହା ଥିଲା ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କ ସହ ସେୟାର କରେଇଲି। ବାକି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି। Tata, take care and bye.